Hi my dear friend, good evening. ଆମେ ଆସିଛୁ ବର୍ତ୍ତମାନ କଙ୍କଲା ଗ୍ରାମ ବୋଲି ଗୋଟେ ଅଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ, ସଂଗ୍ରାମପୁର ଠାରୁ 4 କିଲୋମିଟର ଦୂରତାରେ ଥିବା କଙ୍କଲା। ଏଠି ଶିବଙ୍କର ପୀଠସ୍ଥଳୀ ଅଛି। ଦେଖାଯାଉଥିବ ଆପଣଙ୍କୁ ସେ ବଡ଼ ପାହାଡ଼ ଗୋଟେ ଅଛି।
ନୂଆ ପାର୍କ ନିର୍ମାଣ ହୋଇଛି, ସେଇ ପାର୍କକୁ ଆମେ ବୁଲିବାକୁ ଆସିଛୁ ତିନି ସାଙ୍ଗ। ଦେଖିପାରୁଥିବେ, ଇଏ ବିକି ଆଉ ଇଏ ଜିତୁ ଆଉ ମୁଁ ନିଜେ ପ୍ରଭଞ୍ଜନ।
ହାଇ କରିଦେ।
ତ ଆମେ ବୁଲିବାକୁ ଆସିଛୁ, ସେଇଠି ଯାଇକି ମଜାମସ୍ତି କରିବୁ ବହୁତ। ତ ସେଠି ଯାଇ ବହୁତ ଏନ୍ଜୟ କରିବୁ। ତ ଚାଲ ଆଗକୁ ବଢ଼ିବା।
Let's go.
ପାର୍କର କ'ଣ ପ୍ଲେସ୍ ଅଛି।
ପାହାଡ଼ ଷ୍ଟାର୍ଟ ହେବ ଏବେ ଏଠୁ।
ଆମେ
ଚାଲ ଉପରକୁ ଯିବା, ଚାଲ ଦେଖିବା, ଚାଲ।
ବ୍ଲଗର ମାଲିକ କିଛି କହିବେ?
କ'ଣ କହିବି? ଉପରକୁ ଯିବା, ଦେଖିବା ଚାଲ ଉପରେ କ'ଣ କ'ଣ ହେଉଛି।
ଚାଲ।
ଇଏ କ'ଣ କି ପୀଠ ଗୋଟେ ଅଛି, ନାଁ ମନେ ପଡୁନି ସେ ପୀଠ ନାଁ। ଏ ଜିତୁ,
ବହୁତ ବଡ଼ ଘାଟି।
ତଳ ଉପରକୁ ଗଲା ପରେ ଘାଟି ପଡ଼ିବ ଆଉ
ସେପଟେ ମହାନଦୀ ଅଛି।
ଏମିତି କିଛି ଘାଟି ରହିଛି। ଏ ଦେଖିକି ଚାଲ ରେ।
ଆରାମସେ ଆରାମସେ। ବର୍ତ୍ତମାନ ଆସିଯାଇଛି ସିଧା ସିଆଡ଼େ ପଳାମା। ବହୁତ ଲୋକ ଆସିଛନ୍ତି। ପୀଠଟା ପଛେ ଉଠାମା ଆଉ ଫାଷ୍ଟ।
ଆଜି ଜାନେ ହବ ତ।
ଆଜି
ଆମର।
ଗୋଟେ ଯିବାକୁ ହେଲେ ଫାଷ୍ଟ ଟିକେଟ୍ କାଟିବାକୁ ପଡ଼େ। ଏଇଟା ହେଲା ସିକ୍ୟୁରିଟି ଅଫିସଟା। I love Dambargad. ମୁଇଁ ଲଣ୍ଡନରେ କେଡ଼ାକ ପାର୍କ ବୁଲୁଥିଲି।
କାଟିକି ଆଇଛି।
ଏଇଟା ଗୋଟେ ଡମରୁଗାଡ଼। ଡମରୁଗାଡ଼ ଗୋଟେ।
ହଁ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଡମ୍ବରୁଗାଡ଼ ପାଖରେ। ଡମ୍ବରୁଗାଡ଼ ସାଇଡ଼୍ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ।
ନଦୀ ଆଡ଼େ ଦେଖାଯାଏ, ନଦୀ ଆଡ଼େ ଦେଖାଯାଏ।
ନଦୀ ଏପଟକୁ ଆସିବ ଏମିତି। ନଦୀ ଦେଖିପାରୁଥିବେ, ବହୁତ ବଡ଼ ମହାନଦୀ।
ଫଟୋ ଉଠେଇବା।
ଫଟୋ ଉଠେଇବା। ଏପଟରେ ହେଲା ଗେଟ୍, ଏକ୍ସିଟ୍ ଗେଟ୍ଟା। ସେପଟେ ବିକୁ ବାବୁ ଆଉ ପ୍ରମଞ୍ଜନ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ମୁଁ ଏପଟେ ବି ସୁଟ୍ କରୁଛି।
ଇଆଡ଼ୁ ଆଡ଼ୁ ସବୁ ପାଠ କିଣି। ଦେଖିପାରୁଥିବ ପାର୍କ। Thank you. ଏଇଟା ଗୋଟେ ବସବା ଲାଗି ଟିକେ ବସି ପାରୁନା। ଦେଖିପାରୁଥିବ, ଏପଟେ ନଦୀ ପୁରା ବହି ହେଉଛି ପାଣି।
ଦେଖିପାରୁଥିବେ କେତେ ଭିଡ଼ ଲାଗିଛି ପୁରା। ଦେଖ, ଦେଖିପାରୁଥିବେ ସିଆଡ଼ୁ ବହୁତ ଲୋକ ବି ଆସିଲେଣି ବହୁତ ସିଆଡ଼ୁ ପୁରା। ଏବେ ଟାଇମ୍ ହେଇଛି 5ଟା 16। ଦେଖିପାରୁଥିବେ ଭିଡ଼, ବହୁତ ଜଣ ଲୋକ ଏବେ ଦେଖିପାରୁଥିବ। ଦେଖିପାରୁଥିବ, ଏଇପଟେ ପର୍ବତ ଅଛି ଆଉ ଏଇପଟେ ନଦୀ, ଯିଏକି ମହାନଦୀ। ସେଇ ମଝି ବ୍ରିଜ୍ରେ ଏଇଟା ହେଉଛି ଡମ୍ବରୁଘାଟ ପାର୍କ। ଦେଖିପାରୁଥିବ।
ଡମ୍ବରୁଘାଟ, ଡମ୍ବରୁଘାଟ।
ଡମ୍ବରୁଘାଟ।
ହଁ।
ଆର୍ ଏଇପଟେ ଲେଖା ହେଇଛି thank you. ଆର୍ ଏଇପଟେ ଦେଖ, ଏପଟେ ଗୋଟେ ବସବାଲି ଭଲ ସ୍ଥାନଟେ ଅଛି ଭଲ। କାଁ କହିସନ୍ କି କହିଦେ ଟିକେ।
କାଁ କହିସନ୍ ଏଇଟା?
କାଁ କହିସନ୍?
ହେଟା ବି
ଇଏ କହିବା ପାଇଁ କିଛି ଲାଗୁନି ବୋଧେ।
ହେଟା ମୁଁ ନାଇଁ ଜାନି, ବସା ବସି ଜାଗା।
ହଁ, ରାଇଟ୍, ହଁ, ହେନ୍ତା ବୋଲି ବି ହେବା। ତାପରେ ଲେଖା ହେଇଛି ଦେଖ।
ଡମ୍ବରୁଘାଟ।
ଆଇଲ ଡମ୍ବରୁଘାଟ, DA।
ଡମ୍ବରୁଘାଟ ଲେଖା ହେଇଛି।
ଡମ୍ବରୁଘାଟ। ତାପରେ ଟିକେ ଯିବା, ତାପରେ ଟିକେ ଯିବା। କାହିଁ ମନ୍ଦିର ଗୋଟେ ଅଛି ନି?
ଶିବ ମନ୍ଦିର।
ଶିବ ମନ୍ଦିର। ସେ ମଝି ମଝି ସାମ୍ନା ସାମ୍ନା ଗୋଟେ ମନ୍ଦିର ଗୋଟେ ଅଛି, ସେ ପାଖକୁ ଟିକେ ଯିବା।
ଚାଲ।
ଚାଲ।
ଚାଲ। ଏଇଟା ହଁ।
ଏଇଟା ଦେଖିପାରୁଥିବ, ଏପଟେ ସିଦ୍ଧଗୁରୁ ଡମ୍ବୁରୁ ସିଦ୍ଧଗୁରୁ ଉଦ୍ୟାନ ଡମ୍ବୁରୁ ପାର୍କ। ଏପଟେ ଗୋଟେ ଛୋଟ ପାର୍କ ଗୋଟେ ଅଛି। ଲାଷ୍ଟ ଫାଇନାଲ୍ ଆମେ ବାହାରକୁ ବାହାରି ପଡ଼ିଲୁ। ଦେଖିପାରୁଥିବ, ଜିତୁ ପମ ଦୁଲି ଦୁଲୁଛନ୍ତି। ନାଇଁ, ଦୁଲି ଅଲଗା କାମ।
ସବୁ ସବୁ।
ତ ସେପଟେ ବଡ଼ ପାର୍କଟା, ଏଇଠି ଛୋଟ ପାର୍କଟା ମଧ୍ୟ ଅଛି। ତାଠୁ ଏଇ ପାର୍କଟି ଆହୁରି ସୁନ୍ଦର ଲାଗୁଛି। ତାଠୁ ଆହୁରି ଡିଜାଇନ୍ ଅଛି, ଆହୁରି ସୌନ୍ଦର୍ଯ୍ୟମୟ ଅଛି।
ଆସିନୁ ଆସିନୁ ମଝିରେ।
ସେଇଠୁ ନଦୀର ଭିଉ କିଛି ଅଲଗା ଥାଏ। ଆଉ ଏଇଠି ହେଲେ ବି ଛୋଟ ଛୋଟ ଗଛ ଆଉ କିଛି ମୂର୍ତ୍ତି। ଆଉ ଦେଖିପାରୁଥିବେ ଏଇଠି କେମିତି ଡିଜାଇନ୍ ହେଇଛି ଏଇଭଳିଆ। ତ ପ୍ରଥମ ଥର ପାଇଁ ଏଇଭଳିଆ ଯାହାକି ମୋତେ ମନେ ଲାଗୁଛି ଯେ ଭୁବନେଶ୍ୱର ଆସିଲା ଭଳିଆ।
କିଛି ଭାବିଲା।
ସତରେ ଭୁବନେଶ୍ୱର ଗଲେ ମଧ୍ୟ ଏମିତି ପାର୍କ ଦେଖିବାକୁ ମିଳିନଥିବ। ବହୁତ ସୁନ୍ଦର ଅନୁଭବ, ବହୁତ ଖୁସି ଲାଗୁଛି ଆଜି। ଦେଖିପାରୁଥିବେ ସେପଟେ ସେ ଦୁଇ ଜଣ କେତେ ଖୁସିରେ ଅଛନ୍ତି। ବିକି ଆଉ ଜିତି ବହୁତ ଖୁସିରେ ଅଛନ୍ତି।
କେବେ ଫାଷ୍ଟ ଦେଖିଲେ ହେନ୍ତା ବୋଲି କହିଛି।
ଆଉ ଏପଟେ ଘାସ ମଧ୍ୟରେ ଯାହାକି ଏଲିଫେଣ୍ଟ ଅଛି, ଏଲିଫେଣ୍ଟ ମଧ୍ୟ ଦେଖିପାରୁଥିବେ। ଏଇଟା ଘାସଟା ନା? ହଁ ନା ପ୍ଲାଷ୍ଟିକର? ମୁଁ ଘାସ ଲାଗୁଥିଲା, ହେଲେ ଏଇଟା ପ୍ଲାଷ୍ଟିକର ଅଛି। ଆଉ ଏଇଠି ଛୋଟ ଛୋଟ ଡିଜାଇନର ଗଛ ମଧ୍ୟ ଲାଗିଛି।
ଦାନ୍ତ ଗୋଟେ ଭାଙ୍ଗିକି ମୁଁ ନେଇଯିବି, ବିକିଦେବି 1.5 କରୋଡ଼ରେ।
ଆଗରୁ ଆହୁରି ସୁନ୍ଦର ମଧ୍ୟ ଥିଲା, ଏବେ ଆଉ ଟିକେ ଉନ୍ନତ ମାନର ହୋଇଛି। ଆଉ କ୍ୟାମ୍ପିଂ ଫ୍ୟାମ୍ପିଂ ମଧ୍ୟ ସୁବିଧା ଅଛି। ଏଠି ବଣଭୋଜି ପାଇଁ ମଧ୍ୟ ଆସୁଛନ୍ତି ଲୋକ। ତ ଆମେ ତିନି ସାଙ୍ଗ ବୁଲିବାକୁ ଆସିଥିଲୁ, ସିଏ ବିକି ଆଉ ଇଏ ଜିତୁ ଆଉ
ସାତ ପଟ ଦେଖିଲୁ, ହରିଣ ଆଠ ପଟ ଦେଖିଲୁ।
ବାଘ ଦେଖିଲୁ।
ସେପଟେ ବହୁତ ବୁଲାବୁଲି କରିଦେଲେ।
ଏଇପଟେ ତ ହାତୀ।
ବହୁତ ମଜା ଲାଗିଲା।
ବାଘ ନଥିଲା।
ଗୋଟେ ହାତୀଟା ବି ଏପଟେ ଦେଖିଥିଲି। ହାତୀ ଗୋଟେ ଦେଖିଦିଅ, ହାତୀଟା ବି ଦେଖିଦେଲି।
ସେ ପ୍ଲାଷ୍ଟିକ ହାତୀକୁ ଦେଖି।
ସେପଟେ ଦେଖିବେ ବାଘ ଆପଣଙ୍କୁ ଦେଖା ହଉଛି। ବାଘକୁ ଟିକେ ଦେଖେଇଦିଅ।
ମିଛ, ସେ ଡାହାରା ମିଛଟା ସେ।
ନାଇଁ, ବାଘ ଅଛି।
ବାଘ ଦେଖାଇ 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 ଦେ।
ବାଘ ବାଘକୁ ଦେଖେଇ।
ପ୍ଲାଷ୍ଟିକ ବାଘ।
ଆସ ପାସ।
ପ୍ଲାଷ୍ଟିକ ନୁହେଁ, ବାଘ ଲୁହା କହିଲୁ କି? ଆମେ ତ ବାଘ କହିଲୁ।
ବାଘ ପାଖକୁ ଯିବା। ସତରେ ବାଘ ନା କଣ ଅଛି?
ସତେ ବାଘ ଅଛି, ସତେ।
ଏଠି ଅଛି।
ଏ ଜାନି ରେ, ଜାନି ରେ, ଚାବି ଦବ।
ଦେଖିଲୁ, ଦେଖିଲୁ।
ଏଇ ସତ ବାଘ ନା ଆମ ପ୍ଲାଷ୍ଟିକ।
ଏ।
ଏଇ ପ୍ଲାଷ୍ଟିକ, ଏଇ ବାଘକୁ ନେଇଯିବା ଆମ ଘରକୁ।
ହଁ ରେ।
ହଁ।
ନେଇଯିବା, ହଁ।
ଧରିକି ପଲାନି ଯେ ଚାଲ।
ତ ଫରେଷ୍ଟ ଆସିକି ତ ଘରୁ ନେଇକି ଯିବ ଫରେଷ୍ଟ।
ଏ ଦେଖିଲି, ବଡ଼ ବଡ଼ ବାଘ ଗୋଟେ, ବଡ଼ ବଡ଼ ବାଘ।
ଚାଲ, ଗାଡ଼ିରେ ନେଇକି ପଳେଇବା ତାକୁ।
ଦେଖିଲି, ବଡ଼ ବାଘ ଦେଖିଲି।
ଉଠେଇ ପକଉଛି ଏକଦମ।
ସତରେ ଏମିତି ଆମକୁ ଦୂରରୁ ଏମିତି ଲାଗିଲା, ସତରେ କେମିତି କୋଉଠି ବାଘ ଆସିକି ଏଠି ଶୋଇଛି ଭଳିଆ।
ଚାଲ, ଚାଲ, ଯିବା, ଟାଇମ୍
ଏଇଠି କୋଉଠି ବାଘ ଆସିବ ଏଠି?
ଦେଖିପାରୁଥିବ।
ଜାଗାରେ ବାଘ ଆସିବା ଅସମ୍ଭବ। କିନ୍ତୁ ବାଘ ନୁହେଁ ତ ହରିଣ ଏଠି ଅଛନ୍ତି, ମୁଁ ଦେଖିଛି ଆଗରୁ। ହରିଣ, ମାଙ୍କଡ଼, ଛୋଟ ଛୋଟ ଜୀବଜନ୍ତୁ ମଧ୍ୟ ଅଛନ୍ତି।
ଯେହେତୁ ପାହାଡ଼ ମଝିରେ ହିଁ ପାର୍କଟି ହେଇଛି। ଆଉ ଦେଖିପାରୁଥିବେ ଏପଟେ ନଦୀ ଅଳ୍ପ ଦେଖାଯାଉଥିବ, ସେଇ ସାଇଡ଼କୁ ନଦୀ ଅଛି ଯେ ମହାନଦୀ। ଆଉ ଏପଟେ ପାହାଡ଼, ବଡ଼ ପାହାଡ଼, ଆଉ ସେପଟେ ଶିବ ମନ୍ଦିର ମଧ୍ୟ ଅଛି। ଏ ଦୁଇ ଜଣ ବହୁତ ଖୁସି ଅଛନ୍ତି ଆଜି ସତ। ଡମରୁଗାଡ଼ ପାହାଡ଼।
ଚାଲ ଏବେ ଯିବା।
କହିଥିଲି ନା ଆମ ଡମରୁଗାଡ଼ ଏମିତି ସୁନ୍ଦର ପାର୍କ ଅଛି ବୋଲି।
ଚାଲ ଏବେ ଟିକେ ଯିବା ସିଦ୍ଧଗୁରୁ ମଠ ଯୋଉଠି ଅଛି, ସେଇ ଭିତର ଟିକେ ପଶିବା ଚାଲ।
ଏ ଦୋଲି ଦୋଲି ଟିକେ ସେପଟେ ଆମେ ଟିକେ ଦୋଲି ଦୋଲି ଟିକେ ଦୋଲି ଦେବା, ଦୋଲିରେ ଟିକେ ଏନ୍ଜୟ କରିବା। ନାଇଁ ନାଇଁ, ଛୋଟ ଛୁଆମାନେ ଏମିତି ଦୋଲି କରନ୍ତି।
ଆମେ ଯଦି କେତେ ବଡ଼ ହେଇଗଲେଣି, ଆମେ ନେଇକି ଆମେ ବି ଛୋଟ।
ଏଇ ପଡ଼ିଯିବ ରେ, ଖସିଯିବୁ। ଦେଖିପାରୁଥିବେ କେତେ ଏକ୍ସାଇଟେଡ଼ ଅଛନ୍ତି। ତ ସନ୍ଧ୍ୟା ଟାଇମ୍ରେ ଆହୁରି ବଢ଼ିଆ ଖୁସି ଲାଗୁଛି। ଯେମିତି ଖରା ଟାଇମ୍ରେ ଆସିଲେ ତ ଏତେ ଆରାମ ଲାଗୁନଥିବ ଏଇ ପାର୍କରେ। ପାର୍କଟି ଦେଖି ସାରିଛୁ ଏବେ।
କେମିତି ଲାଗିଲା? ଭଲ ଲାଗିଲା ନା?
ହେବାକୁ ପଡ଼ିବ, ବହୁତ ଖୁସି ଲାଗିଲା। ନେକ୍ସଟ ଟାଇମ୍ ନିହାତି ପୁଣି କେବେ ଦେଖିକି ଆସିବା ନା। ନେକ୍ସଟ ଟାଇମ୍ ଆସିଲେ ଫିକ୍ସ କରିବାନି, କ୍ୟାମ୍ପିଂ ବୁକ୍ କରିବା।
ହଁ, ଠିକ୍ ହବ।
କେମିତି
ବହୁତ ବଡ଼ ପାର୍କ, ଯେଉଁଟାକି ମାନେ ଆମର ଷ୍ଟେଟ୍ ଲେବୁଲ୍ ପାର୍କ ଏଇଟା। ବେଶୀ ନାଇଁ ଟେକୁ, ବେଶୀ ଟେକିବାନି।
ଏଇଟା ଏକ୍ଜିଟ୍ ଗେଟ୍ ରହିଛି। ଆମେ ପାର୍କର ବାହାରକୁ ଆସିବୁ। ସେଇଟା ବଡ଼ ପାର୍କଟି ଯାହାକୁ ପାହାଡ଼ ତଲେ ଅଛି, ଆଉ ଏଇଠି ମିନି ପାର୍କଟି। ତାଠୁ ଏଇ ପାର୍କଟି ଆହୁରି ଆମକୁ ଖୁସି ଲାଗେ, ଆହୁରି ସୌନ୍ଦର୍ଯ୍ୟ ଅଛି। ଆଉ ସେପଟେ ଶିବ ମନ୍ଦିର ମଧ୍ୟ ଅଛି। ତ ଏବେ ସନ୍ଧ୍ୟା ଟାଇମ୍, ମନ୍ଦିରକୁ ଯାଇ ହେବନି, ଦର୍ଶନ କରିହେବନି। ଆଉ କେବେ ଆସିଲେ ଆମେ ଯାଇ ମନ୍ଦିରକୁ। ଫ୍ରେଣ୍ଡ, ଆଶା କରୁଛି ଏ ଭିଡ଼ିଓ ଦେଖିପାରୁଥିବେ। ଏଇଟା ସିଦ୍ଧଗୁରୁ ମଠ, ଡମରୁଗଡ଼ କଙ୍କଲା ପାର୍କ। ଏ ସାଇଡ଼କୁ ଏଇ ମଠଟି ଅଛି, ଆଉ ମଠ ଭିତରେ ଶିବ ମନ୍ଦିର ମଧ୍ୟ ଅଛି। ପ୍ରଥମରୁ ଯାହାକି ଏଇଟା ଗିରିବର ଦାସ ବାବା ଏଇଠି ବିରାଜମାନ କରୁଥିଲେ। ଏଇଟା ତାଙ୍କର ମଠ। ସିଏ ଦେହତ୍ୟାଗ କରିବା ପରେ ଏବେ ଆଉ ଛୋଟ ବୁଢ଼ା ବୁଢ଼ୀ ବୃଦ୍ଧ ବ୍ୟକ୍ତିମାନେ ଏଇଠି ରହି ମଠରେ କିଛି ସବୁବେଳେ 24 ଘଣ୍ଟା ଏଇଠି ନାମ ପ୍ରହାର କରନ୍ତି। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ହେଉଛି ଦେଖିନେବା।
ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି।
ଶ୍ରୀ ଶ୍ରୀ 108 ଶ୍ରୀ ଗିରିବର ଦାସଜୀ ମହାରାଜ 97 ସାଲରେ ତପସ୍ୟା କରିଥିଲେ ଏଇ ଜାଗାରେ। 98ରେ ଯଜ୍ଞ ହେଇଥିଲା। ହେଲେ ଯଜ୍ଞରୁ ଧୀରେ ଧୀରେ ଆମର ମଣ୍ଡପ ତିଆରି ହେଲା, ଅଖଣ୍ଡ ନାମ ତିଆରି ହେଲା, ଚାଲୁ ହେଲା 2000ରେ। 2024 ବର୍ଷ ହେଲା, 2024 ଅଖଣ୍ଡ କୀର୍ତ୍ତନ ଚାଲିଛି। ମହାରାଜ ପ୍ରାପ୍ତି ହେଲେ 2021 ଡିସେମ୍ବର 21ରେ। ତାପରେ ଆମେ ଗୁରୁ ଭାଇମାନେ ଦାୟିତ୍ୱରେ ନେଇକରି ମଠ ଚାଲିଛି, ବୁଝିଲେ କି? ଆଉ ଅଖଣ୍ଡ ନାମ ତ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଗୋଟେ ମଠ, ଡମ୍ବରଗଡ଼ ମଠ।
ସିଦ୍ଧୋତ୍ତ ସେବାଭବନ, ଡମ୍ବରୁର କଙ୍କଲା ମଠ, ସୀତାରାମ ମଠ।
24 ଘଣ୍ଟା ମହାମନ୍ତ୍ର?
ମହାମନ୍ତ୍ର 24 ଘଣ୍ଟା ଚାଲିଛି।
ଚାଲିଛି।
24 ଘଣ୍ଟା ଚାଲିଛି। ତାପରେ ଭଗତ ତ ବହୁତ ଆସୁଛନ୍।
ବହୁତ।
ସବୁଦିନ ଅନ୍ନଛତ୍ର ଚାଲିଛି, ନାମ ବି ଚାଲିଛି, ଅଖଣ୍ଡ ଧ୍ୱନି, ଅଖଣ୍ଡ ନାମ, ଅଖଣ୍ଡ ଭୋଜନ ବି ଚାଲିଛି। ହଁ, ଦେଖ, ପ୍ରଭୁଙ୍କର ଯେନ୍ତା ଇଚ୍ଛା ଅଛି ଚାଲିଛି, ଦେଖ ଚାଲୁ ଚାଲୁ ଦେଖାଯାଏ।
ଠିକ୍ ଅଛି।
ନାଇଁ, ହଁ, ବୌଦ୍ଧ ଡିଷ୍ଟ୍ରିକ୍ଟ ଗୋଟେ ଜାଗାରେ ଖାଲି ଅଖଣ୍ଡ ନାମ ଚାଲିଛି।
ଧନ୍ୟବାଦ।
କହିକିନା ଆମେ